ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଆରେ ବାଙ୍କା।
ଆଜ୍ଞା।
ତୁ ବାଙ୍କା।
ଆଉ ସିଏ ବା ଦରମା ଦେଇନାହାନ୍ତି, ମୁହଁ ଦେଖିବାକୁ ଚାହୁଁନାହାନ୍ତି ଆପଣଙ୍କୁ।
ମାନେ ମୁଁ ଦରମା ଦଉନି ବୋଲି ସେ ମୋତେ ମୁହଁ ଦେଖିବାକୁ ଚାହୁଁନି?
ହଁ।
ତୋ ମୁହଁଟାକୁ ମୁଁ ଏଠି କାହିଁ ଦେଖିବି କାହିଁକି? ହଁ, ତୁ କ'ଣ ଏଠି ରହିଗଲୁଣୁ?
ମୁଁ ବା ତାଙ୍କ ଆସିଷ୍ଟାଣ୍ଟ।
ସିଏ ତୋତେ ଆସିଷ୍ଟାଣ୍ଟ କରିସାରିଲାଣି?
ହଁ।
ତୁ ଆଉ ପାଠ ପଢ଼ାପଢ଼ି କିଛି କରିବୁନି ବୋଧେ?
ଆଉ ସେରା ମୋ ଦ୍ୱାରା ହେଲାନି।
କୋଉଠି ପଢୁଥିଲୁ?
ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରି।
ସେଟା ତ ଗୋଟେ ଭଲ ସ୍କୁଲ, ପାଠ କାହିଁ ହେଲାନି ତୋର? ଶୁଣୁ, ତୁ ଏଠି କାମ କରୁଛୁ, କୋଉଠି କହିବୁନି ଏଠି ଚାକିରି କରୁଛୁ ବୋଲି।
ହଉ।
ନହେଲେ ଚାଇଲ୍ଡ ଲେବର ଆକ୍ଟରେ ମୁଁ ବନ୍ଧା ହେଇଯିବି।
ହଉ।
ବୁଝିହେଲା?
ହଉ।
ବଙ୍କା, ଏଗୁଡ଼ା ସବୁ ଭଲ କଥା ନୁହଁ। ଯା ରେଡ଼ି କର କ୍ୟାମେରା।
ହଉ।
ଶୁଣୁ ଶୁଣୁ ଶୁଣୁ, ମୋବାଇଲଟା ରଖ।
ହଉ।
ଫୋନ୍ କରିବେ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଆସୁଛନ୍ତି ମାଉସୀ, ତାଙ୍କୁ ତଳୁ ଆଣିବୁ।
ହଉ।
ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆଜିର ପ୍ରସଙ୍ଗ, ଆଜିର ଖବର ଏକଦମ ଆପଣଙ୍କୁ ଶୁଣେଇବି ଗୋଟାକ ପରେ ଗୋଟା। ଆଜିର ପ୍ରସଙ୍ଗ ହେଉଛି ଡିଜିଟାଲ ମାଣବସା। ମାର୍ଗଶିର ମାସ ମାଣବସାକୁ ଆମ ଓଡ଼ିଆ ଘରେ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଏ, କିନ୍ତୁ ଆଧୁନିକ ସମାଜରେ ତାକୁ କାଟଛାଟ କରିଦିଆଯାଉଛି। ଗୀତ ମାଣବସା ବହି ପଢ଼ିବା ବଦଳରେ କେଉଁଠି କ୍ୟାସେଟ୍ ବଜେଇ ଦିଆଯାଉଛି। ସେ ପ୍ରସଙ୍ଗକୁ ନେଇକରି ଆଜି ଆମେ ଜଣେ ପାରମ୍ପରିକ ଓଷେଇତି, ଯିଏ ହେଉଛନ୍ତି ପୋଖତ ଓଷେଇତି, ଜଣେ ମାଉସୀ, ସିଏ ଆସିବେ ଏବଂ ତାଙ୍କ ସହିତ ଆଉ ଜଣେ ଓଷେଇତି ଅଛନ୍ତି ମଡ଼ର୍ଣ୍ଣ ଓଷାବାଲି, ଯିଏ ଆଧୁନିକ ସମାଜରେ ବିଜି ସିଡ୍ୟୁଲ୍ ଭିତରେ ରହୁଛନ୍ତି, ସଫ୍ଟୱେୟାରରେ କାମ କରୁଛନ୍ତି, ତା ଭିତରେ ପରମ୍ପରାକୁ ସେ ସମ୍ମାନ ଦେଉଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଦୁଇ ଅତିଥିଙ୍କୁ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା ଏବଂ କୁଣିଆ ଘରେ ବସେଇ ଏ ପ୍ରସଙ୍ଗକୁ ଆଗକୁ ନେବା। ଆସିଲେ ନା ନାହିଁ?
ନାଇଁ ନାଇଁ।
କ'ଣ ଯାଉଛନ୍ତି ଯାଉଛନ୍ତି, ଘଣ୍ଟାଏ ହେଲା କହୁଛ। ଏଇ ରେଡ଼ି କରାଇବ ନା ରେଡ଼ି ହଉନାହାନ୍ତି?
ସାର୍ ଡାକିବି?
ନାଇଁ, ଚାଖିବି। ଘଣ୍ଟାଟେ ହେଲାଣି ଛିଡ଼ାଣି, ସାର୍ ଡାକିବି। ଏଟା କ'ଣ, ଏଟା ଷ୍ଟୁଡ଼ିଓ ନା କ'ଣ? କି ଯାତ୍ରା ଚାଲିଛି? ଜାଣେ କେନେ? ମାଉସୀ ମାଉସୀ ମାଉସୀ, ଏଠି ଏଠି ସାଢ଼େ କାହିଁ ଯାଉଛନ୍ତି ବାଥରୁମ୍? ମାଉସୀ ନମସ୍କାର, ଭଲ ଅଛନ୍ତି?
ନମସ୍ତେ କମଳା ମାଗ ସାଗର ଦୁଲଣୀ।
ଥାଉ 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 ମାଉସୀ, ଆପଣ ଯଦି ପୁରା ବହିଟା ଏଠି ପଢ଼ିବେ, ସେଇଥିରେ ଗୋଟାଏ ଏପିସୋଡ଼ ପଳେଇବ। ଓହ, କି ମୂର୍ତ୍ତିମନ୍ତ ନାରୀ! ଆପଣଙ୍କୁ ଦେଖିଲା ବେଳକୁ ଇଏ ଷ୍ଟୁଡ଼ିଓ ଓଷା ଓଷା ବାସିଲାଣି। ଆରେ ଅନ୍ୟତମ ଅତିଥି କୁଆଡ଼େ ଗଲେ?
ମ୍ୟାଡ଼ାମ ଗଲେ ଗଲେ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ। ବାବା, ପୁରା ବନ୍ଧାକୋବି ବୋଝେଇ ଟ୍ରକ୍ ଆଉ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣ କୁଣିଆ ଘର ମାନେ ଏକରେ ମଡର୍ଣ୍ଣ ଓଷାବାଲି ହିସାବରେ ଆପଣ ବସିପାରିବେ। ମାଉସୀ, ଆପଣ କୁଣିଆ ଘରେ ବସନ୍ତୁ ଦୁଇରେ।
ପୁଅ, ଇଏ ହଉଛି ଆଧୁନିକ ଶ୍ରୀୟା ଚଣ୍ଡାଳୁଣୀ।
ଆପଣ ବସନ୍ତୁ। ନାକ କ୍ୟାମେରା ରେଡ଼ି? ଆଜ୍ଞା। ଦର୍ଶକ ବନ୍ଧୁ, ମୋ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ, ଯେଉଁ ପ୍ରସଙ୍ଗର ଶିରୋନାମା ଅଛି ଡିଜିଟାଲ ମାଣବସା, ଏଥିରେ ଆମର ଦୁଇ ଅତିଥି ଅଛନ୍ତି। ମୋ ବାମ ପାଟରେ ବସିଛନ୍ତି ତୃପ୍ତି ଦାସ ମାଉସୀ, ଯିଏକି ଜଣେ ବିଶିଷ୍ଟ ଓଷେଇତି, ସୁନ୍ଦର ଭାବରେ ମାଣବସା ମାର୍ଗଶିର ମାସର ଗୁରୁବାର ଓଷା କରନ୍ତି। ନ୍ୟୁଜ୍ ସେଭେନରୁ ସେ ପୁରସ୍କାର ପାଇଛନ୍ତି ସର୍ବଶ୍ରେଷ୍ଠ ଓଷେଇତି ହିସାବରେ। ମୋର ଡାହାଣ ପଟରେ ଯିଏ ବସିଛନ୍ତି ସେ ହେଉଛନ୍ତି ଚାମେଲି ମ୍ୟାଡ଼ାମ, ଯିଏକି ଯାହାଙ୍କର ନାଁ ମୁଁ ଟିକେ ଆଗରୁ କହୁଥିଲି ଚୁମକି ଚାମେଲି ଚାନ୍ଦ ମ୍ୟାଡ଼ାମ, ଯିଏକି ଓଷା କରନ୍ତି, ବାର କରନ୍ତି, ତୀର୍ଥ କରନ୍ତି, କିନ୍ତୁ ସବୁଥିରେ ସେ ଏତେ ବିଶ୍ୱାସ କରନ୍ତିନି। ଏକ ପ୍ରକାର ଲେଡ଼ି ହେତୁବାଦୀ କହିଲେ ଚଳେ। କିନ୍ତୁ ଆମ ଓଡ଼ିଆ ଘର, ଆମ ଐତିହ୍ୟ, ଆମ ସଂସ୍କୃତି ଅନୁସାରେ ମାଣବସା ଗୁରୁବାର ଏକ ଶ୍ରେଷ୍ଠ ଓଷା, ଶ୍ରେଷ୍ଠ ତିଥି, ଶ୍ରେଷ୍ଠ ପରମ୍ପରା। ଏହି ପ୍ରସଙ୍ଗରେ ପ୍ରଥମେ ମୁଁ ତୃପ୍ତି ମାଉସୀଙ୍କୁ ପଚାରିବି, ମାଉସୀ, ଆପଣଙ୍କ ହିସାବରେ ମାଣବସାକୁ ଆପଣ କେମିତି ଦେଖନ୍ତି?
ମାଣବସା ଓଷା ସାଧାରଣ ଓଷା ନୁହେଁ ପୁଅ।
ଆଜ୍ଞା।
ସକାଳୁ ଉଠି ଆମେ ସ୍ନାନ କରି ସବୁ ଲୁଗାପଟା ସଫାସୁଫି କରି, ଘର ଧୁଆଧୁଇ କରି, ଖଟ ଖଟୁଲି ସବୁ ସଫା କରି, ତାକୁ ଠାକୁର ଜାଗାରେ ରଖି, ଫୁଲ, ଦୁବ, କୋଳି, ବରକୋଳି ପତ୍ର, ଆମ୍ବ ଡାଳ ସବୁ ଆଣି ସବୁ ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଉ। ତାପରେ ପୂଜା ଆରମ୍ଭ କରୁ।
ଚାନ୍ଦ ମ୍ୟାଡ଼ାମ, ତ ମାଉସୀ ଯେତେବେଳେ ପ୍ରସଙ୍ଗ ରଖୁଛନ୍ତି ଓଷାର ବିଧି, ପରମ୍ପରା, ନୀତି ନିୟମ ବିଷୟରେ, ମ୍ୟାଡ଼ାମ, ଆପଣଙ୍କ ହିସାବରେ ଓଷାଟି କିଭଳିଆ ହେବା କଥା?
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ କହୁଛନ୍ତି ରାତି 3ଟାରୁ ଉଠିକି କରିବା କଥା ଆଜ୍ଞା, ସେଇଟା ମାନେ ସମସ୍ତଙ୍କ ଦେହ ପାକୁ ଦେଖିକି କରିବା କଥା। ମୋର ଇସନୋଫିଲିଆ ଅଛି, ତ ମୁଁ ଏତେ ସକାଳୁ ଉଠିଲେ ମୋର ଦେହ ଖରାପ ହେବ ଆଜ୍ଞା। ତ ସେଥିପାଇଁ ମୋର ଠାକୁରଙ୍କ ପ୍ରତି ଭକ୍ତି ଅଛି, ଜୟ ମା ଲକ୍ଷ୍ମୀ। ଆଉ ମୁଁ ମା ଲକ୍ଷ୍ମୀଙ୍କୁ ଡେଲି ଧୂପ ଦୀପ ଜଳାଏ, କିନ୍ତୁ ଏତିକି ଓଷା ବାର ଏତିକି ସବୁ ମୁଁ କରିପାରିବିନି ଆଜ୍ଞା। ମୁଁ ଯିବି ମୋର ITIରେ ଜବ୍ କରିବି, ମୁଁ ମୋ ଘର ସମ୍ଭାଳିବି, ସବୁ କରିବି।
ଚୁମକି ଚାମେଲି ଚାନ୍ଦ ମ୍ୟାଡ଼ାମ କହିବା କଥା ଯେ ଜଣେ ୱାର୍କିଂ ଲେଡି, ସେ ଅଫିସରେ ବ୍ୟସ୍ତ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍, ଘରେ ଆସି ମଧ୍ୟ ଅଫିସ କାମ କରୁଛନ୍ତି। ଯଦି ଜଣେ ବ୍ୟସ୍ତ ରହୁଛି, ମାଉସୀ, ଆପଣ କହିବେ କି ସେ ପୂଜା ନ କରି କେବଳ ମୁଣ୍ଡିଆ ମାରିଲେ ଚଳିବ କି?
ଜମା ଚଳିବନି ପୁଅ।
କାହିଁକି ଚଳିବନି? ସେ ମନରେ ତ ଭକ୍ତି ଅଛି, କର୍ମ ହିଁ ଭଗବାନ ବୋଲି ଆମେ ସବୁବେଳେ କହୁଛେ।
କର୍ମ ହିଁ ଭଗବାନ, ହେଲେ ସିଏ ଯଦି ଉପାସ ବାରବ୍ରତ ନ କରିକି, ଠାକୁର ପୂଜା ନ କରି ଯାହା ଆଜି ତାଙ୍କୁ ପ୍ରାପ୍ତ ହେଇଛି, ସେ କ'ଣ ସେଗୁଡ଼ାକ ଖାଲି ଖାଲି ପାଇଗଲେ?
ମୋଟା ଭାଇ, ମାଉସୀ ଶୁଣ, ମୁଁ ମୋ ହିସାବରେ ଯେମିତି ମୁଁ ମୋର ଓଷା ବ୍ରତ କରୁଛି, ମୁଁ ମୋ ସୁବିଧା ହିସାବରେ ଧୂପ ଦୀପ ଦଉଛି। ମୁଁ ଏଣ୍ଟାୟାର ଲକ୍ଷ୍ମୀ ପୁରାଣ ବସିକି ପଢିଲେ ମୋର 2 ଘଣ୍ଟା ପଳେଇଯିବ। ତ ମୁଁ କ'ଣ କରୁଛି ନା, ମୁଁ ଡିଜିଟାଲ ଅନଲାଇନ ଓଷା କରୁଛି।
ଏ ପୁଅ, ଏ ଡିଜିଟାଲ କ'ଣ କିରେ? ଡିଜିଟାଲ ପୂଜା କ'ଣ କହୁଛି ଇଏ?
ଶୁଣ, ମୋଟା କହିବି ଡିଜିଟାଲ କ'ଣ। ଶୁଣ, ଡିଜିଟାଲ ହଉଛି ମୁଁ ମୋର କାମ କରୁଥାଏ, ଧୂପ ଦୀପ ଟିକେ ବସେଇ ଦେଇଥାଏ, ସେତେବେଳେ ମୁଁ ମୋର ଅଫିସ ପାଇଁ ରେଡି ହଉଥାଏ, ଚଲେଇ ଦେଏ। ମୁଁ କ'ଣ youtube.comରେ ଯାଇକି ମା ନମସ୍ତେ କମଳା ମାଗୋ, ତାପରେ କ'ଣ ଅଛି ମୁଁ ଟିକେ ଭୁଲି ଯାଉଛି।
ଦେଖନ୍ତୁ, ପୂଜାର ବିଧି ମନେ ନାହିଁ, ପୂଜାର ପ୍ରସଙ୍ଗ ମନେ ନାହିଁ, ପୂଜାର ଗୀତ ମନେ ନାହିଁ।
ତାପରେ ଗୀତଟା
ତାରି ଭିତରେ ଆସନ୍ତୁ ଦେଖିବା ଆମେ ଡିଜିଟାଲ ପୂଜା କ'ଣ।
ମାଲୋ ମାଲୋ, ଏ ବୋହୂଟା କ'ଣ କାଳିସି ନାଗିଛି ନା କ'ଣ? ସକାଳୁ କ'ଣ ଏମିତି ଉତ୍ପାତ ହେଲା ଭାଇ?
ତମେ କେତେବେଳେ କ'ଣ କେମିତି ଘରକୁ ଆଉଛ ଟିକେ ଜଣଉନ। ମୋ ଇଚ୍ଛା ଛନିଆରେ ଡରି ଯାଇଥିଲି।
ଭାଇ, ବୋହୂ, ତତେ କ'ଣ ରୋଗ ହେଇଯାଇଛି?
ହଁ। କ'ଣ ରୋଗ ହେଇଛି?
କ'ଣ ଏମିତି ଧେଇକି ନାକଡ଼ ହଉଛୁ, ନାଜ ସରମ।
ଏଠିକି ଆସିଲ।
କିଛି ନାହିଁ, ନାଜ।
ଆଡ଼କୁ ଛିଡ଼ା, ସେ ମାର୍ବଲରେ କାଦୁଅ ନାଗିଲା। କୋଉଠୁ ତମେ ଗୋଡ଼ ଫୋଡ଼ ଏମିତି ଏଠିକି ଛିଡ଼ା ହୁଅ।
କୋଉଠି ଠିଆ ହେବି କହ? ମାଟି ଘର ଥିଲା, ମୁଁ ଖେଦୁଥିଲି।
ତମେ ଏଠିକି ଆସିଲ, ଖେଦୁଥିଲ।
ତାକୁ ଗୋଟେ ପଥର ପକେଇ ଏପଟେ ଯିବନି, ସେପଟେ ଯିବନି।
ପଥର? ବ୍ଲାକ୍ ମାର୍ବଲ ପଡ଼ିଛି, ଟାଇଲ ପଡ଼ିଛି, ତମେ ଜାଣିପାରୁନ ଏଇ ଘର ଫିନିସିଂ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି।
ତୁ ଆଡ଼େ ଡେଉଁଥିଲୁ କାହିଁକି?
ମୁଁ ଡ୍ୟାନ୍ସ କରୁଥିଲି, ଜୁମ୍ବା ଡ୍ୟାନ୍ସ।
ଝୁମା ଆଇଛି।
ଇଏ କାଲୁଣୀ ସାଙ୍ଗରେ କାହିଁକି ମଣିଷ ଏଠିଆକୁ ଛାଡ଼ିଛି କାହିଁ? ଅସଲ ହଉଛନ୍ତି ଏଇ ଜୁମ୍ବା ଡ୍ୟାନ୍ସ। ମୁଁ ନାଚିଲେ ପତଳା ହେବି।
ନାଚିଲେ ପତଳା ହବ?
ହଁ। କ'ଣ ସେ କ'ଣ ଧରିଛ କ'ଣ?
ସେ ବା ଗେଣ୍ଡୁ ଫୁଲ ଆଣିଲି, ମାଣ ଓଷା ବହି ପଢ଼ା ହବ, ପୂଜା ହବ। ମୁଁ ସେପଟ କହୁଥିଲି ଏଇଠି କରିବାକୁ।
କ'ଣ?
ଘର।
ଏଇ ଘରେ କରିବ? ଏଟା ଆମର ଲିଭିଂ ରୁମ୍, ଆକୁ ଡ୍ରଇଂ ରୁମ୍ କହନ୍ତି। ଗେଷ୍ଟ ଆସୁଛନ୍ତି, ଏଠି ବସୁଛନ୍ତି, ଏଇଠି ତମେ ଚିତା ପକେଇବ?
ତୋର ଭାରି ସାହସ, ଘରଟାକୁ ନିଭେଇବାକୁ ବଇଛୁ, ନିଭେଇବୁ।
କାହିଁକି ତମେ ଏ ଘରେ କରନି? ଯାହା କରିବା କଥା ସେଇ ଘରେ କର।
ଆଉ କହୁଛୁ ନିଭେଇବୁ କାହିଁକି?
ଲିଭିଂ ରୁମ୍, ଲିଭିଂ ରୁମ୍, ବାସ କରି ଏଠି ସବୁ ଅତିଥି ଆସନ୍ତି, ବସା ଉଠା ହୁଏ। ଏଟା ବୈଠକି ଘର ତମ ଭାଷାରେ। କିଏ ଏ ବୁଢ଼ୀକି ବୁଝେଇବ କେଜାଣି? ଛେ, ମରିଗଲା ମଣିଷ ଏ ଘରେ ବାହା ହେଇକିରି, ମୋ ସଂସାର ବର୍ବାଦ ହେଇଗଲା ମୋ ଜୀବନ।
ତୁ ଗୋଟା ବୋହୂଟା ତୁ।
ହଁ।
ତତେ କହିଲି ଯାଇକି ସେ ପଦିଆ ଘରୁ ଗୋବର କିଲେ ଆଣିକି ଚକଟିକି ଘର ଟିକେ ନିପିବୁ।
କ'ଣ ତମକୁ କହିବି ବୋଉ, ମୁଁ ଖାଲି ଶାଶୁଟା ହଉଛ ବୋଲି ମୁଁ କିଛି କହିପାରୁନି। ମୋ ଇଚ୍ଛା ହଉଛି ଯାହା, ମୁଁ ତମ କ'ଣ ଆଉ କହିବି? ଇଏ ଘରେ ମୁଁ ଗୋବର ପକେଇକି କାନ୍ଥରେ ଲିପିକି ତା ଦେହରେ ଝୋଟି ପକେଇବି।
ହାତୀ ହାତୀ କଳସୀ ମୁଣ୍ଡେଇଛୁ।
ହାତୀ, ଘୋଡ଼ା, ଛେଳି, ମେଣ୍ଢା ଏଇଠି ମୁଁ ଚିତ୍ର କରିବି ଗୋବର ପକେଇକି। ମୁଁ କେଇଟା ଷ୍ଟିକର ବ୍ୟବସ୍ଥା କରିଛି, ସେ ସବୁ ହେଇଯିବ। ହେଲା, ତମର ପୂଜା କରିବା।
ଇଏ କ'ଣ ନିର୍ବାଚନ ହଉଛି?
ନିର୍ବାଚନ ନୁହଁ, ଆଜିକାଲି ପୂଜାର ପରମ୍ପରା ବିଧି ସବୁ ବଦଳିଗଲାଣି। ଡିଜିଟାଲ ପୂଜା ହବ, ଡିଜିଟାଲରେ ଅନଲାଇନରେ ପୂଜା ହବ, ମୁଁ ବ୍ୟବସ୍ଥା କରିଛି।
ଡେଜିକି ଡାକିଛୁ, ସେ କାହିଁ ଆଉଛି?
ଡେଜି।
ସେ ତା ଘରୁ ସବୁ ନେଇକି ଗଲା, ସେ ତାକୁ କାହିଁ ଘରେ ପୁରଉଛୁ ଡେଜିକି?
ତମକୁ କିଏ ବୁଝେଇବ କି? ଡେଜି ନୁହଁ, ଡିଜିଟାଲ ପୂଜା।
ବା ମା, ଗୋଟେ କାମ କରୁ।
କ'ଣ?
ସେ ମୋ ବଡ଼ ଗୁଆ ଟିକେ ମାନେ, ସେ ଯୋଉ ଚୁଟିକି ଯେମିତି କାଉ ପଛ ଭଳିଆ କରିଛୁ, ତାକୁ ଟିକେ କେମିତି ଗଣ୍ଠି ପକାଇ ଖୋସା କରନି।
ତମେ ବୋଧେ ଜାଣିନ, ଏଇ ଚୁଟି ଯୋଉ ଏମିତି ମୁଁ ବବ୍ କଟ୍ କରିଛି ବୋଲି ଆକୁ ନେଇକିରି ପପୁ ପମ୍ପମ କମେଡ଼ିଆନ ଗୋଟେ ଗୀତ ଲେଖିଥିଲା, ଆର ଗାଁ ଈଶ୍ୱର ବେହେରା ଝିଅ, ସିଏ ନୂଆ କି କଲେଜ ଯାଉଛି, ତାର ଘୋଡ଼ା ନାଞ୍ଜ ପରି ବାଳ, ତାକୁ ଦେଖିଲେ କଲିଜା ହଉଛି ଦିଫାଳ, ଟିଙ୍ଗିଡ଼ିଙ୍ଗିଡ଼ିଙ୍ଗିଡ଼ିଙ୍ଗି ଟିଙ୍ଗିଡ଼ିଙ୍ଗିଡ଼ିଙ୍ଗିଡ଼ି, ମୋ ଚୁଟି ଦେଉ ଠକ ଠକ କରି ଯାଉଛି, ହିଲି ପିନ୍ଧିକି ଆଉଛି।
ହଁ, ଥାଉ। ହଉ ହଉ ହଉ।
ସେ ମତେ ଦେଖି ସେ ଗୀତ ନେଇଥିଲା। ସେଇଦିନୁ ମୁଁ ଚୁଟି ଏମିତି ବବ କଟ କରି ରଖିଛି। ଆଉ ତମେ ତ କିଛି ବୁଝିପାରିବନି, ଗୋଟେ ପାମ୍ପରି ବୁଢ଼ୀ ହେଲାଣି, କୋଉ ଭଳିଆ କଥାବାର୍ତ୍ତା। ଖାଲି ମୋ ଶାଶୁ ହଉଛ ବୋଲି ମୁଁ କିଛି କହୁନି।
ଶାଶୁକୁ ବୁଢ଼ୀ?
ଆଉ କ'ଣ କହିବି ତମକୁ? ମ୍ୟାଡାମ କହିବି?
ଗୋଟା ବହୁତ ଗୋଟା ଶାଢ଼ୀ ନାହିଁ, ଖୋସା ନାହିଁ, ମାଣ ଓଷା।
ଆଉ କ'ଣ?
ଏଇ ବହିରେ ଲେଖା ହେଇଛି, ଘର ଦ୍ୱାର ଯେ ବହୁ ସଫା ଯେ କରିବ, ତାକୁ ଲକ୍ଷ୍ମୀ ମା ପୁଣି ପ୍ରସନ୍ନ ହୋଇ।
କ'ଣ ଆମ ଘର ଦ୍ୱାର ଅପରିଷ୍କାର ଅଛି? ତମେ କହିଲ ବୋଲି ଘରେ ଦୁଇଟା ଗଛ ଆଣିକି ରଖିଛି, ତମେ କହିବାରୁ ଏଇ ଝୋଟି ପକା କାର୍ପେଟ ପକେଇଛି। ତମକୁ ମୁଁ ଯାହା କହୁଛି ତମେ ସେଇଆ ମାନ। ମୋ କଥା ମାନିକି ଚୁପଚାପ ବସ, ଯାହା ଖାଇବାକୁ ଦିଆହଉଛି ଖାଅ।
ମୁଁ ଖାଇବି ନାହିଁ। ଏ ଘରେ ତୁ ଯଦି ମୋ କଥା ମାନି ଓଷା ବାର ବନ୍ଦ କରିବୁ, ମୁଁ ବି ପାଟିକୁ ଆସିଛୁ ଜଳ ପର୍ସ କରିବି।
କ'ଣ?
ଜଳ ପର୍ସ କରିବି।
ଇଂଲିଶ, ଜଳ ସ୍ପର୍ଶ କରିବିନି। ହଉ ଠିକ୍ ଅଛି, ମୁଁ ତମ କଥା ମାନିକିରି ପୂଜା କରିବି, କିନ୍ତୁ ତମେ ଯୋଉ ଭଳିଆ କହୁଛ ମୁଁ ଶାଢ଼ୀ ପିନ୍ଧି ପାରିବିନି, ଚୁଟି ଧୋଇ ପାରିବିନି, ରାତିରୁ ଉଠି ପାରିବିନି, ଲକ୍ଷ୍ମୀଙ୍କ ପୂଜା ଏତେ କଷ୍ଟରେ କରିପାରିବିନି।
ମୁଁ ଚାଲିଗଲେ ଏ ଘରୁ ପୂଜା ପାଠ ସଂସ୍କୃତି ପଳେଇବ। ହେ ଜଗନ୍ନାଥ, ଏ ଘରକୁ ଗୋଟେ ଭଲ ଲୋକ ଆଣ। ଇଏ ଠିକ ଲୋକ।
ହ୍ୟାଲୋ, ତମେ ଆସିଲ, ତମ ବୋଉ କଥା ବୁଝିଲ? ସେ ବୁଢ଼ୀ ଏଠି ମତେ ରଖେଇ ଦଉନି। ଗୋଟା କଦଳୀ ପତ୍ର ଛିନି ଆଣିକି ବାଇ ଆଣିଙ୍କ ଭଳିଆ ଏଇ ଘର ଭିତରେ ମୋ ସହିତ ଝଗଡ଼ା ଯୁକ୍ତି କରୁଛି। ତମେ ତ କିଛି ବୁଝିବନି, ତମେ କହିବ ପୂଜା କର, ବୋଉ କଥା ମାନ, ବୋଉ କଥା ମାନ। କେତେ ତା କଥା ମାନିବ?
ବୋଉର ଗୋଟେ ସ୍ୱର ଗୋଟା ଅଛି।
ନିଅ, କଥା ହୁଅ।
ବାହାରେ କହୁଛନ୍ତି ତମ ଘରେ ଦିଟା ପୁଅ ପିଲା ରହୁଛନ୍ତି।
ତମ ପୁଅ ସାଙ୍ଗରେ କଥା ହୁଅ।
ହଁ, ବାପନୁ ବାପନୁ ଆଉ ମାଇପ ସାଙ୍ଗରେ ତ ଭଲ କଥା ହଉଛୁ, ଘରେ ଗୋଟେ ଓଷା ହବନି। ତୁ ତ ସାଡ଼େ ରହିଲୁ, ମୁଁ ପଳେଇବି ଏ ଘରୁ, ପଳେଇବି, ମୁଁ ରହିବି ନାହିଁ, ନା ରହିବିନି।
ହ୍ୟାଲୋ, ହଉ ମୁଁ ତାଙ୍କ କଥା ବୁଝୁଛି, ତମେ ରାଗନି। ବୋଉ ଯାହା କହିବ ମୁଁ ସେୟା କରିବି। ସେ ବା ରାଗୁଛନ୍ତି।
ହଉ ହଉ, ତମେ କର ନ କର, ମୁଁ ଯାଉଛି ଟିକେ ଟିକେ ଆରମ୍ଭ କରେ।
କ'ଣ ଆରମ୍ଭ କରିବ?
ହଁ, ମୋ ନିପା ନିପି ପୋଛା ପୋଛି।
ତମେ କରନି, ତମ ଦେହ ଜ୍ୱର ହଉଛି ବୋଲି ମୁଁ କହୁଛି।
ସେଇ ଜ୍ୱରରେ ଜ୍ୱର ହେଇଥିଲେ ବାପୁନୁ ଜନ୍ମ ହେଲା।
ହୁଁ ହୁଁ ତମ
ସେଇ ବାପୁନୁ ପେଟରେ ଥିଲା, ଯିବି ଧାନ ବୋଇବାକୁ, ଧାନ ଉଁସେଇବି। ଏବେ ତ ତମର କାମ କିଛି ନାହିଁ, ଚୁଲି ଜାଳ ପୁରଉନା, ଗ୍ୟାସରେ ରୋଷେଇ କରୁଛ। ତମେ କି ଲକ୍ଷ୍ମୀ? ଆଜି ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତିରେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ରୋଷଶାଳାରେ ଯେତେବେଳେ ପ୍ରବେଶ କରିବେ, ତାପରେ ମହାପ୍ରଭୁ ଖାଇବେ। ତମେ ତ ସ୍ତ୍ରୀ ହେଇକି ଗ୍ୟାସରେ ରୋଷେଇ କଲ, ମଗେଇ ଦଉଛ କୋଉଠୁ, ସେ ବାସି ଖାଦ୍ୟ ଖାଉଛ। ତମେ କି ଲକ୍ଷ୍ମୀ?
ସ୍ୱିଗି ଜୋମାଟୋ ବାଲା ଖାଇବାକୁ ଦବା ପାଇଁ ଜଗିକିରି ବଇଚିନି। ତାଙ୍କୁ କହିଲେ ସେ ଲକ୍ଷ୍ମୀଙ୍କ ଭୋଗ କତରୁ, ପିଠା କତରୁ ସବୁ ଜିନିଷ ଆଣି ଦେବେ।
ସେ ସୁଇଟି ଆସୁ ତା ବେକ ମଡ଼ି।
ସୁଇଟି ନୁହଁ, ସେ ସ୍ୱିଗି ଗୋଟେ କମ୍ପାନୀ। ମୁଁ ତାଙ୍କୁ କହିଛି।
ଶୋଇଛି ଶୋଇଛି କି?
ଆକୁ କିଏ ବୁଝେଇବ?
ମୁଁ କାହିଁ ଶୋଇବି? ମୁଁ ତ କାମ ଧନ୍ଦା କଲି, ତମ ଆଖି ଫୁଟି ଯାଉଛି। ମୁଁ ଶୋଇଛି, ମୁଁ ଶୋଇଛି।
ତମ କାନରେ ଗୋଟେ ମେସିନ୍ ଲଗେଇବାକୁ ପଡ଼ିବ। ଗୋଟେ ଶ୍ରବଣ ମେସିନ୍ ଦେଇଥିଲି କାନରେ ସବୁ କଥା ଶୁଣିବା ପାଇଁ, ତାକୁ ଫିଟେଇକି ନେଇକିରି ସେ କବାଟରେ ବାନ୍ଧିଛନ୍ତି, ବାରରେ ବନ୍ଧା ହଉଛି। ସେ କ'ଣ ଦୌଡ଼ି ସେଇ ଯୋଉଟା କାନରେ ଯୋଉ ତାରଟା ପଶିଥିଲା।
ସେ ଆସ, କିଛି ତ କଥା ମୁଁ ବୁଝିପାରୁନି, ଏତେ କଥାବାର୍ତ୍ତା କରୁଛି। ଆଗରୁ ଉଠୁ ମା, ମୁଁ ଯିବି ସାଡ଼େ। ଉଠ, ଆହୁରି ସାଡ଼କୁ ଯା। ଗାଧେଇବାକୁ ପଡ଼ିବ ମତେ, ଆଉ ଜଣା ପଡ଼ିଲାଣି।
ଗାଧେଇବ?
ଆଉ।
ଆଉ ଜ୍ୱର ହେଲେ ତମ କଥା ତମେ ବୁଝିବ।
ହଁ, ଜର ଜର ତ ଖାଲି ମତେ ମାଡ଼ି ବହୁଛି।
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ଆମେ ଦେଖେଇଲୁ ସେ ଲକ୍ଷ୍ମୀ ପୂଜା କେମିତି ଅନଲାଇନରେ ହେଇପାରେ ଏବଂ କେମିତି ଆମେ ପୂଜା ଠିକରେ କରିବାର ଯେଉଁ କଷ୍ଟ ତାକୁ ଆମେ ଆଭଏଡ଼ କରି ତାକୁ ଆମେ ମୁହଁ ବୁଲେଇ ଅନ୍ୟ ଉପାୟରେ କରିପାରିବା। ଯେଉଁ କଥାଟି ଚୁମକି ଚାମେଲି ଚାନ୍ଦ ମ୍ୟାଡ଼ାମ କହିଲେ, ଡିଜିଟାଲି ପୂଜା କରିବା, ଅର୍ଥାତ୍ ସକାଳୁ ଗୀତ ବଜେଇ ଦେବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ବାଟରେ ଚାଲିଯିବା। ଏ କଥାକୁ କେମିତି ଦେଖନ୍ତି ତୃପ୍ତି ମାଉସୀ, ଜଣେ ପୋଖତ ଓଷେଇ?
ଆରେ ପୁଅ, ସେ ଏତେ କଥା ଗପୁଛି, ତାକୁ ଟିକେ କହିଲୁ ହୁଳହୁଳି ପକେଇବାକୁ, ଟିକେ ହୁଳହୁଳି ବି ପକେଇ ପାରିବନି।
ଚାନ୍ଦ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଯାଉଛି, ହୁଳୁହୁଳି ପକେଇ ପାରିବେ ନାହିଁ। ବହୁତ ଆଧୁନିକ, ଆପଣ ଗୋଟେ ହୁଳୁହୁଳି ପକେଇ ଦେଖାନ୍ତୁ।
ଆରେ ଆରେ ଆରେ, ଇଏ ହୁଳହୁଳି, ଇଏ ହୁଳହୁଳି, ୟାକୁ ତ ଦେଖିଲେ ଲକ୍ଷ୍ମୀ ମା କୁଆଡ଼େ ପଳେଇବେ।
ଆରେ ମାଉସୀ ଶୁଣ, ଏଇଟା ହୁଳହୁଳି ସାଉଣ୍ଡ ଏକା ଭଳିଆ ଶୁଭାଯାଉଛି ନା ନାଇଁ? ଆଉ ମୁଁ ମୋ ହିସାବରେ ହୁଳହୁଳି ପକେଇଲି। ଆଉ ଏଇଟା କଣ ପାଟିଟା ତମେ ଏମିତି ସାଇଡ ସାଇଡ କରୁଛ ଜିଭଟା, ମୁଁ ଟିକେ ଉପର ତଳ କରିଦେଲେ ଅସୁବିଧା କଣ? ସାଉଣ୍ଡ ତ ଏକା ଆସୁଛି।
ଦର୍ଶକ ବନ୍ଧୁ, ଦେଖୁଥିଲେ ହୁଳହୁଳି କଥା, ଶଙ୍ଖ ବଜେଇବା, ଧୂପ ଲଗେଇବା, ହୁଳୁହୁଳି ପକେଇବା। ସେମିତି ଗୋଟିଏ ଭିଡ଼ିଓ ଆମ ପାଖରେ କଲେକ୍ସନ୍ ହେଇଛି, କେମିତି ଡିଜିଟାଲି ଓଷା ହେଉଛି, ହୁଳହୁଳି ପଡ଼ୁଛି ଏବଂ କେମିତି ଏକ ପାରିବାରିକ ଭିତରେ ପାରମ୍ପରିକ ଓଷା ବିଦାୟ ନେଉଛି, ନୂଆ ଓଷାର ଆବିର୍ଭାବ ହେଉଛି। ଆସନ୍ତୁ ଦେଖିବା ଛୋଟିଆ ନମୁନା। ଆରେ କେତେବେଳେ ଆସିବେ ତମର? ତମେ ବା କହିଥିଲ ଆମ ଟାଇମ୍ ସକାଳୁ ପଠେଇବ ବୋଲିକିରି, ମୋ ଶାଶୁ ବିରକ୍ତ ହେଲେଣି। ହଁ, ଭଲ, ଆଉ ପହଞ୍ଚିଲେଣି? ହଁ, କିଏ କଲିଂ ବେଲ୍ ମାରିଲେ, ଆସିଲେଣି ବୋଧେ। ହଉ, ରଖ ରଖ।
ନମସ୍କାର ମ୍ୟାମ୍।
ନମସ୍କାର।
ମୁଁ ଆପଣଙ୍କର ଅନଲାଇନ ଡିଜିଟାଲ ମାଣବସା ବୋହୂ।
ଆସିଗଲୁ, ବହୁତ ବଢିଆ। ଆଉ ଏଥିରେ ସବୁ କ'ଣ ଆସିଛି?
ଆଣିଛି ମୁଁ ମାଣବସା ଖଟୁଲି। ଆଣିଛି ମୁଁ।
ପୂଜା କଲାଣି।
ବୋଉ, ଦେଖିବ ଆସ, ତମେ ଯାହା ଚାହୁଁଥିଲ ସବୁ ସେଇ ଅନୁସାରେ ବ୍ୟବସ୍ଥା ହେଇଛି।
କାକେରା ଗୋଟା କରୁଥିଲି, ଯାଉ ତାଙ୍କ କୁନିକି ଦେଖେଇବି ହେଇଛି କି ସିଝିଛି କି ନାହିଁ।
ତମେ କାହିଁ କାକରା କରୁଥିଲ ମୋ ଘରେ? ଦେଖ ଦେଖ।
ଆରେ ତୁ କାହିଁ ଖାଇଗଲୁ? ସେ ବା ଆଣିଦେ, ତାଙ୍କ କୁନିକି ଦେଖେଇଥାନ୍ତି କାକେରାଟା ହେଇଛି କି ନାହିଁ।
ମୁଁ ବା ଭଲ ଜିନିଷ ସବୁ ମଗେଇଛି, ଭୋଗ ମାଙ୍କ ପାଖରେ ଯାହା ଯାହା ଦରକାର ମୁଁ ଡିଜିଟାଲରେ ଅନଲାଇନରେ ସବୁ ମଗେଇ ଦେଇଛି।
ଇଏ ଆଇଛି।
ହେଇ ଦେଖ।
ଇଆ କିଏ? ଆକୁ କଣ ବାତ୍ୟା ହେଇଯାଇଛି ନା କଣ? ନା ବାତ୍ୟା ମାଡ଼ ଖାଇ?
କେଡ଼େ ସୁନ୍ଦର ମୂର୍ତ୍ତିମନ୍ତ ନାରୀଟିଏ।
କିଏ ଇଏ?
ଇଏ ବା
ଡିଜିଟାଲ ମାଣବସା ବୋହୂ।
ମୁଁ କମ୍ପିଟିସନ କରୁଛି।
ଭଲ।
ସୁନା ପିଲା, ବୁଝିଗଲି ସେଇଥିରେ।
ହୁଳୁହୁଳିରେ ସବୁ କଥା ସେ ବୁଝେଇଦେଲା।
ଆମର ପୂଜା କରିଥାଉ ସେତେବେଳେ ହୁଳୁହୁଳିରେ କଥାବାର୍ତ୍ତା କରିବୁନୁ, ସେତେବେଳେ ସବୁ ହୁଳୁହୁଳିରେ ଠରାଠରି। ଇଏ ମା ତ କିଏ କହନି, ଟିକେ ଭାରି ସୁନ୍ଦର ଦେଖାଯାଉଛି, ପୁରା ଲକ୍ଷ୍ମୀ ମା ପରି। ମା, ତୋ ନାଁ କଣ କହିଲୁ?
ମୁଁ ହଉଛି ମାଣବସା ଡିଜିଟାଲ ବୋହୂ।
ଡେଜି କଥା ମନା କରିଥିଲୁ, ଇଏ ବା କହୁଛି ଡେଜି ଘର।
ଡେଜି ନୁହଁ, ଇଏ ହଉଛି ଡିଜିଟାଲ ବୋହୂ। ଅନଲାଇନରେ ସେ ଆସିଛି, ପୂଜା କରିବ, ଯାହା ଯାହା ଦରକାର ସବୁ ତମର ବ୍ୟବସ୍ଥା ଅନୁସାରେ।
ଅନି କୋଉଦିନ ପଠେଇଲାଣି ଅନି ନାନୀ?
ଇଏ କାଲୁଣି କି କିଏ ବୁଝିବ? ଅନି ନୁହଁ, ଅନଲାଇନ ବୋହୂ। ତମର ତ ଏଇଭଳିଆ ବୋହୂ ଦରକାର ହେଲାନି, ପୂଜା କରିପାରିଲିନି, ସେଥିପାଇଁ ତମ ମନ ବୁଝେଇବା ପାଇଁ ଗୋଟେ ବୋହୂ।
ମୋବାଇଲ ଭିତରୁ ଆଉଛନ୍ତି।
ମୋବାଇଲ ଭିତରେ ଆଉଛି, ତାର ପଇସା ନବ, ସବୁ କରି ଦେଇ ଯିବ।
ଏ ତ ଜୀବନ୍ତ।
ଜୀବନ୍ତ ହେଲେ ବି ସେ ପେମେଣ୍ଟ ନେଇଛି, ତାକୁ ତମେ ଆଉ ବୋହୂ ଭାବନି। ସେ ତା କାମ ସାରିବ, ଚାଲିଯିବ। ଯେମିତି କାମ ବାଲି, ଯେମିତି ଘର ରଙ୍ଗ କରିବାକୁ ଆଉଛନ୍ତି, ଯେମିତି ଫୋନ ବାଗେଇବାକୁ ଆଉଛନ୍ତି, ଏସି ବାଗେଇବାକୁ ଆଉଛନ୍ତି, ସେଇଭଳିଆ ସେ ଆଇଛି।
ଆଉ କୋଉଠି ଘର? ବାପା ବଞ୍ଚିଛନ୍ତି?
ଆଉ ତା ଜାତକ ଦେଖୁନ ତମେ, ତାକୁ ଛାଡ଼ିଲ, ସେ ସବୁ ଜିନିଷ ବାହାର କରୁ, ପୂଜା କରିକି ଯିବ। ଘଣ୍ଟାକୁ ତାର 3000 ଟଙ୍କା। ବେଶୀ ସମୟ ରହିଲେ ତମ ଗପା ଗପିରେ ପୁଣି 3000 ମୋତେ ଏକ୍ସଟ୍ରା ଦେବାକୁ ପଡ଼ିବ।
ମା ଲକ୍ଷ୍ମୀ ପଠେଇଛନ୍ତି, ମୋର ଦୁଃଖ ଦେଖିକି ମୁଁ ଧନ୍ୟବାଦ ମୁଁ ଧନ୍ୟବାଦ ଜଣେଇବି ତତେ ମା, ତୁ କେତେ ଲକ୍ଷ୍ମୀ ପରି ଦେଖାଯାଉଛୁ।
ଏ ଇଏ କାନ୍ଦି ଗଡ଼ିଲାଣି, ଆଉ କିଛି କରି ହବନି।
ଇଏ ଦେଖାଯାଉଛି ଯେ ମଣ୍ଡା ଖାଇ ଅସୁରୁଣି, ତୁ ମୋ ବୋହୂ ଭଳିଆ ଲାଗୁଛୁ। ମା, କଣ କଣ ଆଣିଛୁ ଟିକେ ଦେଖିବା।
ଗଲୁ ମା, କାଢି
ପ୍ରଭୁ, କି ଯୁଗ ହେଲା ଇଏ! ସତରେ ବୋଉ କିଛି କରିପାରୁନାହାନ୍ତି, ଇଏ ଅନଲାଇନରୁ ଆଉଛନ୍ତି ସବୁ ନେଇକି। ହେ ମା ଲକ୍ଷ୍ମୀ, ମା କଣ କଣ ଆଣିଛୁ? ହେ ଏଇ କେତେ ସୁନ୍ଦର ଖଟୁଲି ଆଣି।
ଆ ତମ ଓଠ ଗଳି ପଡ଼ିବ ଭାଇ, ଏତେ ଚିରି।
ଭଗବାନ, ପଦ୍ମ ଫୁଲ ଅଙ୍କା
ହେଲା, ତମେ ଯାହା ଦରକାର ଥିଲା ମୁଁ ସବୁ ଆଣି।
ହେ ମା ଲକ୍ଷ୍ମୀ।
ଏଇଲୋ ବାପ, ସେ ଭାଙ୍ଗିଯିବ ବା, କଣ କହିବ? ମୁଣ୍ଡ ନଡ଼ ନଡ଼ ମକଟ ବଡ଼। ଆକୁ ଏଇଠି ରଖିଲ। ଏ ମୋ ଝିଅ, କଣ କଣ ଆଣିଛୁ ସବୁ ଇଏ କରେ, ବାହାର କରେ।
ମା, କଣ ଆଣିଛୁ ଦେଖେଇଲୁ।
ଆଣିଛି ମୁଁ ଠାକୁରାଣୀଙ୍କର ମୂର୍ତ୍ତି।
ହେ ଭଗବାନ, ସୁନା ମୂର୍ତ୍ତି ନେଇକି ଆଇଛି। ମା, ତମେ ପ୍ରକଟ ହେଲା। ହେ ଭଗବାନ, ମୁଁ କେତେ ସ୍ୱପ୍ନରେ ଦେଖିଛି ତମକୁ। ତମେ ମୋ ଦୁଃଖ ବୁଝିଲ। ମୋ ଘରକୁ ଗୋଟେ ନିଜ ଘର ବୋଉ ତ କେହି ହେଲେନି। ଧାନ ଭେଣ୍ଟି ଆଣିଛୁ ମା? ଧାନ ଭେଣ୍ଟି ଦେଖାନି।
ଆଣିଛି ମୁଁ ସବୁ ପ୍ରକାରର ପୂଜା ସାମଗ୍ରୀ।
ଏ କି ସ୍ୱର ଭଗବାନ, କି ସ୍ୱର ତାର!
ଆହା।
ମୋ ଛାତି କଣ ହେଇ ହେଇ। ଇଏ ଜିନିଷ ଆଉ ଆମ ଘରେ ନାହିଁ, କିନ୍ତୁ ଅନଲାଇନରେ ସବୁ ଇଏ ଆଣିଛି।
ଏଇ ସେ ଛିଟ ଆଣିବା।
ହେଇ ତୁ ଚୁପ କର, ସାଡୁ ଆସ ଠିଆ। ସିଏ ଗୋଟା ପର ଝିଅ ହେଲେ ବି କେତେ ଯୋଗାଡ଼ ଯନ୍ତ୍ର, ଧାନ ବେଟି ପାଇଲି। ମା, ଛିଟକନା ଦେ, ଛିଟକନା ଦେ ମା।
ଛିଟକନା ସେପଟରେ ଅଛି, ସେ ପଛପଟରେ।
ପଛପଟରେ? ପଛପଟରେ କୋଉଠି? ମୋ ପଛରେ?
ତମ ପଛରେ ନୁହଁ, ସେ କାର୍ଟୁନ ପଛରେ ଅଛି।
ଓ।
ଗୋଟା ସିଏ ବୁଢୀ ଧୀରେ ଧୀରେ ପାକୁ, ଇଏ ସେମିତି ଫର ଫର ହଉଛି କଥା। ତୁ ଘଣ୍ଟାକୁ ମାତ୍ର 3000।
ଛୁନା, ତୁ ଛୁନା।
କାଇଁ, ମୁଁ କଣ ଅଜାତି?
ନା, ତୁ ଛୁନା। ମା, ଧଇଲୁ, ଧ, ହୁଳହୁଳି ପକା।
ଭଗବାନ, ଗେଣ୍ଡୁ ହାର, ମୁଁ ଚାରିଟା ଗେଣ୍ଡୁ ଆଣିଥିଲି, ସେ ସକାଳ ଖାଇ ମୋ ସାଙ୍ଗରେ ଝଗଡ଼ା କଲା। ହେ ମା ଲୋ, ଦେ ଆହୁରି ଏଇ କେତେ ଫୁଲ ଆଣିଛି, ଦେ ସେ ଆଉ ଗୋଟା ଦେ। ଇଏ କଦଳୀ ପତ୍ର ବାହାର କର, ଭୋଗରାଗ ଜିନିଷ ଦେ, ସବୁ ଆଣିଛି। ମୋ ପୁଅ ବ୍ୟବସ୍ଥା କରିଛି ଫୋନରେ, ଆଉ କହିଲା ମୁଁ ଆଣିଛି। ମୁଁ ଦେ ମାଙ୍କୁ ଏଇଠି ରଖ। ହଁ ମା ଏଇଠି ରହିଲେ। ମା, ଆଜି ତମେ କୃପା କଲ ଆମ ଘର ଭିତରେ ମା, ଆମ ଘର ଭିତରେ। ଜୟ ଜଗନ୍ନାଥ। ଏ ଚଣ୍ଡାଳୁଣୀ ପାଖରେ ତମେ ଆସି ପହଞ୍ଚିଛ ମା ଆପେ ଆପେ, ମୁଁ ଭାରି ଖୁସି। ମା, ଭୋଗ ଜିନିଷ କ'ଣ ଆଣିଛୁ? କ'ଣ ଆଣିଛୁ? କ'ଣ ଆଣିଛୁ?
ଏବେ ଅଳ୍ପ କିଛି ରଖ, ମୁଁ ଖାଇବି।
ତ ପାଟିରେ ଘା ହେଇଯିବ। ମୁଁ ପୂଜା ହେଇନି।
ପୂଜା ଠାକୁରଙ୍କ ପାଖରେ।
ଏସବୁ କିଏ କହନ୍ତି? କିଏ କହନ୍ତି?
ନାକରେ ନଗେଇକିରି କଥାବାର୍ତ୍ତା କରୁଛନ୍ତି।
ହଉ, ଏ କ'ଣ ଆଣିଛି? ହେ ଭଗବାନ, 12 ପ୍ରକାର ପିଠା।
ଦେଲ ଗୋଟା।
ହେଇ ଇଟାଲୀ।
ଇଟାଲୀ ନା ଜାପାନୀ? ସେଟା ଇଟିଲି ମଣ୍ଡା ପିଠା ଚଟା ହେଇଯାଇଛି।
ହେଇ ଖସା, ଖସା କାକେରା ମାଙ୍କର ସବୁ ପ୍ରିୟ। ମା ତ କାକେରା ଭାରି ଭଲ ପାଆନ୍ତି। ସବୁ ତମ ଯୋଗୁ ଆଜି ମୋ ଘର ପୁରୀ ଉଠିଲା। ହୁଳୁହୁଳି ପକା, ସେତିକି ବି ଶିଖିନୁ।
ହଉ, ପକଉଛି।
ସେତିକି ବି ଶିଖିନୁ, ସେତିକି ବି ଶିଖିନୁ। ହଉ, ସେ ବଳଦ ଗୋଡ଼ା ଏଇଠି ମୁଣ୍ଡିଆ ମାର। ମା, ତାଙ୍କୁ ସଦ୍ବୁଦ୍ଧି ଦିଅ। ତମ ସଂସ୍କୃତି ପରମ୍ପରା ଏ ଓଡ଼ିଆ ଘର ମାଣବସା ବଞ୍ଚି ରହୁ, ବଞ୍ଚି ରହୁ।
ରୁହ, ମୁଁ ଟିକେ କ୍ୟାସେଟଟା ବଜେଇ ଦିଏ।
ପୁଅକୁ ଫୋନ ଲଗା।
ତାକୁ କାହିଁ ଫୋନ ଲଗେଇବି?
ଲଗା।
ସେ ଡିଷ୍ଟର୍ବ ହେବେନି, ଏବେ କାମ କରୁଛି।
ଫୋନ କହୁଛନ୍ତି ବାପାଙ୍କ ନାଁ କଣ?
ହ୍ୟାଲୋ। ମୁଁ ଭିଡ଼ିଓ କଲ୍ କରୁଛି, ଦେଖ।
ମତେ ଦେ, ମତେ ଦେ। ବାପୁନୁ, ଶୁଣୁ, ତୁ ତ ଘରକୁ ଆସୁନୁ, ମୁଁ ତତେ ଆଜିଠୁ କହିଦଉଛି, ତୁ ତ ଆସିବୁନୁ, ମନା କଲୁ। ତୋର ସେ ପଇସା ମୋର ଦରକାର ନାହିଁ। ତୋ ବାପା ମୋ ପାଇଁ ବେଶ ରଖିଛି, ତା ପ୍ୟାଣ୍ଟ ସର୍ଟ ପଇସାରେ ମୁଁ ମୋର ଚଳିବି। କାଲି ସକାଳୁ ତୋ ସ୍ତ୍ରୀ କିଏ ଘରୁ ବିଦା କରିବାର ବ୍ୟବସ୍ଥା କର, ନହେଲେ ମୁଁ ଧକ୍କା ଦେଇ ବିଦା କରିବି।
କାଇଁ?
ମୋର ତୋ ଭଳିଆ ରହିଲି, ତୋ ଭଳିଆ ଲକ୍ଷ୍ମୀ ଦରକାର ନାହିଁ ମୋର। ଏଇ ଅନଲାଇନ ଲକ୍ଷ୍ମୀ କି ବୋଉ କରି ରଖିବି।
ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ପୁରାଣର କଥା, ଡିଜିଟାଲ ଓଷା, ଡିଜିଟାଲ ମାଣ ଓଷା ଏବଂ ଏ ଗୁରୁବାର ଓଷା କାହିଁକି ପାଳନ କରାଯାଏ, କେମିତି ହୁଏ ଏବଂ କେମିତି ବର୍ତ୍ତମାନ ହେଉଛି ଆପଣମାନଙ୍କୁ ଦେଖେଇଲି। ଦର୍ଶକ ବନ୍ଧୁ, ଯେଉଁ ମାଣବସା ଗୁରୁବାର ଗୁରୁବାର ଦିନ କାହିଁକି ପଡ଼ୁଛି, ତାକୁ ନେଇକରି ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିଛି। ମାଉସୀ, ଏ ବିଷୟରେ କ'ଣ କହିବେ? ଏଟାକୁ ଶୁକ୍ରବାର କରିହେବ କି?
ଆମର କିଛି ଅଛି ନା ନାହିଁ? ପାଞ୍ଜି, ପୁରାଣ, ନକ୍ଷତ୍ର, ତିଥି, ବାର କ୍ୟାଲେଣ୍ଡର ସବୁ କିଛି ଅଛି ନା ନାହିଁ?
ଅଛି।
ଆଉ ତାକୁ ତ ଦେଖିକି ସବୁ ମାସ ବାର ବ୍ରତ ଯେମିତି ପଡ଼ିବା କଥା, ଯୋଉ ବାରରେ ପଡ଼ିବା କଥା ପଡ଼ିବ ନା ନାହିଁ? ତ କେମିତି?
ରୁହ, ରୁହ। ମୋଟାଇ, ମୁଁ କହୁଛି ଏଇଠି ଶୁଣ। ଗୁରୁବାର ବ୍ରତ ଯୋଉ କହୁଛ, ମାଣବସା ଗୁରୁବାର, ଶୁକ୍ରବାର କଥା, ବଢିଆ ଜିନିଷଟି ତମେ କରିଛ। ଶୁଣ, ଗୁରୁବାର ବ୍ରତ ଆମ ଓଡ଼ିଶାରେ ପାଳନ ହୁଏ, ଜାଣିଛ? ବାହାରେ ମା ଲକ୍ଷ୍ମୀଙ୍କୁ ଶୁକ୍ର ସହିତ ରିଲେଟ୍ କରିକି ଶୁକ୍ରବାରରେ ପାଳନ କରୁଛନ୍ତି ବାହାରେ। ତମେ କଣ ଜାଣିଛ ଏ କଥା? ଆରେ ମାଉସୀ ଜାଣିବେ କେତେ ଓଡ଼ିଶା ବାହାରେ କଣ ପାଦ ଦେଇଛନ୍ତି।
ଆରେ ମାଉସୀ ଓଡ଼ିଶାର ଲୋକ।
ମୁଁ ଗୁରୁବାରରେ ଯେତେବେଳେ ଚାକିରି କରୁଥିଲି, ସେଇଠି ମୁଁ ଜାଣିଲି।
ମୋବାଇଲ ଦେଖିକି ଜାଣୁଛ ନା ଆଉ ତମେ ସେଇ ମୋବାଇଲ ଦେଖିକି ସବୁ ଜାଣୁଛ।
ମୋବାଇଲ କୋଉଠି? ମୁଁ ଗୁଡଗାଁରେ ଚାକିରି କଲା ବେଳେ ସେଇଠି ବା ଶୁକ୍ରବାରରେ ସବୁବେଳେ ପୂଜା କରୁଥିଲେ ମା ଲକ୍ଷ୍ମୀଙ୍କୁ।
ତମେ ଓଡ଼ିଶା କଥା କହୁନ।
କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। କେଉଁ ଦେଶରେ କେଉଁ ଭଳିଆ ପୂଜା ହେଉଥିବ, ଆମ ପରମ୍ପରା ଅନୁସାରେ, ଆମ ଓଡ଼ିଆ ଘର ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ମାଣବସା ଗୁରୁବାର ମାର୍ଗଶିର ମାସରେ ହୁଏ। ତେଣୁ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିଲେ ନିଜ ବୁଦ୍ଧି ବିବେକ ଲଗାନ୍ତୁ, ମାଙ୍କୁ ଭକ୍ତି କରନ୍ତୁ। ଗୁରୁବାରର ପରମ୍ପରା ଅଛି, ଗୁରୁବାରର ଗୀତ ବହି ଅଛି, ତାକୁ ପଢ଼ନ୍ତୁ, ବିଧି ଅନୁସାରେ ପୂଜା କରନ୍ତୁ ଏବଂ ଲକ୍ଷ୍ମୀଙ୍କୁ ଘରକୁ ସ୍ୱାଗତ କରନ୍ତୁ। ଲକ୍ଷ୍ମୀ ଘରକୁ ଆସିଲେ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଆଜି ସମୟ ହେଇଛି, ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ମୁଁ ମୋଟା, ମୋ ଟିଭିରୁ ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ।